ଯାହା ହଉ, ଆଜି ବି ବଡ଼ ସୌଭାଗ୍ୟର ଦିନ। ଅକ୍ଟୋବର ମାସରେ ଆସିଥିଲି, ବାବାଙ୍କୁ କଥା ଦେଇଥିଲି ତାଙ୍କର ମକର ମେଳାକୁ ଆସିବି। କିନ୍ତୁ ଦୁଃଖର ଘଟଣା, ଶୁକ୍ରବାର ତ ପ୍ରଚୁର ବର୍ଷା ହେଲା, ଯେଉଁ ମକର ମେଳାକୁ ମୁଁ ଆସିପାରିନଥିଲି। ଆଜି ଆସିଛି। କାଲି ବି ଯଦି ପୂର୍ଣ୍ଣାହୁତି ହେଇଯାଇଛି, ତଥାପି ଆଜି ବି ମୁଁ ଆସିଛି। ଆଉ ବାବାଙ୍କର ଭଲ ପାଇବା ଆଉ ତାଙ୍କର ଏଠିକାର ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ଏ ଜାଗା ବି ବହୁତ ମନୋରମ। ଥରେ ଆସନ୍ତୁ ଏ ଭୈରବ କୁଣ୍ଡକୁ, ବାବା ଭୈରବନାଥ ଦର୍ଶନ କରନ୍ତୁ। ଆଉ ସବୁଠାରୁ ବିଚିତ୍ର, ଏଠି ପତ୍ର କୁଡ଼ିଆରେ ଜଗନ୍ନାଥ ଅଛନ୍ତି, ତାଙ୍କୁ ବି ଦେଖନ୍ତୁ, ନିଜ ମନସ୍କାମନା ପୂର୍ଣ୍ଣ କରନ୍ତୁ ବାବା।
ଅତି ଆନନ୍ଦର କଥା, ବାବା ବ୍ୟସ୍ତ ରହୁଛନ୍ତି। ବାବା ଆର୍ତ୍ତତ୍ରାଣଙ୍କର ଯେଉଁ ରୋଗୀ ସେବା ଅତି ଆଶ୍ଚର୍ଯ୍ୟଜନକ। ଭାରତବର୍ଷରେ ଜଣେ ଅଦ୍ୱିତୀୟ ସନ୍ତାନ, ଭାରତ ମାତାର ଇଏ ସନ୍ତାନ ଆଜି ବହୁ ଦୁଃଖୀ ଦରିଦ୍ର ଏବଂ ସବୁ ପ୍ରକାର ମାନବଙ୍କର ସେବା କରୁଛନ୍ତି, କି ଧନୀ କି ଗରିବ। ଯାହା ହଉ, ଆମ କଥା ରକ୍ଷା କରି ବାବା ଆସିଥିଲେ। ପୂର୍ବରୁ ଥରେ ରାତ୍ରି ଯାପନ କରିଥିଲେ। ତାଙ୍କର ମନର ଦୁଃଖ ଥିଲା ଯେ ବାବା ଏଠି 25 ବର୍ଷ ହେଲା ରହିଲେଣି, ଅଥଚ ଇଲେକ୍ଟ୍ରିକ୍ ଟିକେ ଜଳିପାରୁନାହିଁ। ଯାହା ହଉ, ସିଏ ବି ଏଇ କଥା ତାଙ୍କ ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତଙ୍କୁ କହିଥିଲେ।
ଫେସବୁକରେ ଛାଡ଼ିଥିଲେ।
ଆମ ପାଖରେ ରଞ୍ଜନ ଅଛି। ଯାହା ହଉ, ଏ କଥା ସେ ଦେଖି ବହୁତ ଚେଷ୍ଟା କରି ଇଲେକ୍ଟ୍ରିକ୍ ଜଳେଇଛନ୍ତି। ଯାହା ହଉ, ମୋଟ ଉପରେ ଆମର ମକର ସଂକ୍ରାନ୍ତି 25ତମ ଯଜ୍ଞ ଗଲା। ମକର ସଂକ୍ରାନ୍ତିରୁ ଆରମ୍ଭ ହେଇ 7 ଦିନ ବ୍ୟାପୀ ଚାଲେ। ଗତକାଲି 20 ତାରିଖ ଯାଇଛି ପୂର୍ଣ୍ଣାହୁତି। ଆଜି 21 ତାରିଖ ବାବା ଆସିକରି ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ଆମ ସହିତ ଯେଉଁ ସମୟ ବିତେଇଲେ, ଆମକୁ ଅତି ଆନନ୍ଦ ମିଳିଛି। ଏଠି ବି କିଛି ରୋଗୀ ଜାଣି ଆସିଥିଲେ, ଯାହା ତାଙ୍କର ବି ଟ୍ରିଟମେଣ୍ଟ କଲେ। ପାରାଲିସିସ୍ ପେସେଣ୍ଟ ବି ଆସିଥିଲେ, ତାଙ୍କର ବି ଟ୍ରିଟମେଣ୍ଟ ହେଲା। ଯାହା ହଉ, କିଛି ସେ ରିଲାକ୍ସ ହେଇକି ଯାଇଛନ୍ତି। ଯାହା ହଉ, ମହାପ୍ରଭୁଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛନ୍ତି। ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ବାବାଙ୍କୁ ସେ ଶକ୍ତି ଦିଅନ୍ତୁ, ସମସ୍ତଙ୍କର ସେବା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଏବେ ଭୈରବୀ କୁଣ୍ଡ ପାଖରେ ହେଇଗଲୁଣୁ, ଭୈରବ ବାବାଙ୍କ ଆଶ୍ରମ ପାଖାପାଖି। ବାବା କୋଉଠି ଅଛନ୍ତି?
ଏଇ ଉପରେ କୁଡିଆ।
ଏ ଅଛି।
ଅଛି ସବୁ ଏଠିକି ରେକର୍ଡ଼ିଂ କିଏ କରିପାରିବ ଭଲ
ଦିଅ।
ଧର।
ଖାଲି ଦେଖିବାକୁ ପଡ଼ିବ ନା?
ଚାଲିଛି ଆଉ।
ଚାଲିଛି ଆଉ।
ନାଇଁ, ମୋର ଆପଣଙ୍କର।
ଅଧିକ ପଡ଼ିବ। ନାରାୟଣ ନାରାୟଣ ନାରାୟଣ। ଚାଲନ୍ତୁ ବାବା, ଆସନ୍ତୁ। ନାରାୟଣ ନାରାୟଣ। ବାବା କାଲି ତ ପୂର୍ଣ୍ଣାହୁତି ଗଲା।
କ'ଣ କରିବା ମୁଁ ତ।
ହଁ, ଯୁଗ ଯୁଗ ଯାଅ, ଯୁଗ ଯୁଗ ଆସ।
ଧର ଟିକେ, ଧର ଟିକେ, ଧର ଟିକେ, ଧର ଏଇଟା, ଏଇଟା।
ନାରାୟଣ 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 ନାରାୟଣ।
ବାବା, ଇଆଡ଼େ ଏଇଠି, ଏଇଠି।
କଣ
ସିଧା ଧରିବ, ସିଧା କରିବ।
ଦେଖନ୍ତୁ ସୁନ୍ଦର ଆଶ୍ରମ ଆଉ ପତ୍ର କୁଡିଆ।
ସେ ଆପଣ ହେବାରେ ଚାଲନ୍ତୁ, ସେ ହାତୀ ଛିଡ଼ା ହେଇ ମାରିବେ ତଳକୁ ଝରଣା।
ବାବା ଆସ
ଘର ପତ୍ରରେ ହେଇଛି, କେତେ ସୁନ୍ଦର ଘର ଦେଖନ୍ତୁ।
କର। ମଣ୍ଡପ ଉପରେ ବ୍ୟବସ୍ଥା କର, ଛାତ ତଳେ ମଣ୍ଡପ ଉପରେ। ଆଉ ଟିକେ ଇଆଡ଼େ ପଳେଇବା, ଛାଇଟା ଲାଇଟ୍ ଅଛି। ଯାହା ଆସି ପହଞ୍ଚିଲେ ଆନନ୍ଦ।
ଆପଣ କହି ମୋର ଡ୍ରାଇଭ।
ବା କାଲି ଭୁବନେଶ୍ୱର ପ୍ରୋଗ୍ରାମ ତ ଆପଣଙ୍କର ବା ଏଠୁ କେତେବେଳେ ବାହାରିବେ ତାହେଲେ?
କାଲି ଶନିବାର ବନ୍ଦ। 5ଟା ବାହାରିବ ଏଠୁ।
ଆଜ୍ଞା
5ଟା ଘଟଗାଁ ପଳେଇବ, ଘଟଗାଁରୁ ଯିବି ଭାରି ଘରକୁ।
ଆଜ୍ଞା ଆଜ୍ଞା।
ମୋ ଡ୍ରାଇଭର ନାହିଁ, ଆଉ ଗୋଟେ ଡ୍ରାଇଭର ଆଣିକି ସେଥିପାଇଁ ଲେଟ୍ ହେଲା।
ହଁ ଓହୋ,
ଏଇ ଫଳଟା ଥୋଇଥିଲି।
ହଁ, ଧରନ୍ତୁ। ଘଟଗାଁ ଯିବେ ତାହେଲେ? ଆଜ୍ଞା।
ଆଇଛି ମାଙ୍କ ଦର୍ଶନ କରି ପଳେଇବି ଆଉ ପୁଣି ଆଉ ସେ ତ ଲାଷ୍ଟ ଆପଣ ମୋର ଯାଇଥିଲେ, ମୁଁ କ'ଣ ଗଲାନି।
ଆଜ୍ଞା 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 ଆଜ୍ଞା। ଆଜ୍ଞା। ଇଏ ଆଜି ପ୍ରସାଦ ପାଇଦେବା, ଯାହା କରିବା ଟାଇମ୍, ଚାଲ ଆମେ ପଳେଇବା।
ପ୍ରସାଦ ପାଇଦେବା ଚାଲ।
ଗୌରାଙ୍ଗ, ଏଟା ଚାର୍ଜ ନାହିଁ, ବେଟନା ବସେଇଲୁ ଏଟାକୁ।
ହଁ, ଆଜ୍ଞା, ଦିଅନ୍ତୁ ଦିଅନ୍ତୁ।
ବଡ଼ ଫୁଲ।
ବାବା ଆସନ୍ତୁ, ପଳେଇ।
ବାବାଙ୍କୁ ଦେଖୁଛ ତ?
ମା ସୂର୍ଯ୍ୟ ନାରାୟଣ ମା।
ଚାଲିଛି।
ଚାଲୁ ଚାଲୁ।
ଭଲ ଲାଗୁଛି ନା ତମକୁ? ଭଲ ଲାଗୁଛି। ତମ ନାଁ? ହୁଁ।
ଶ୍ରୀ ସୀମାନ୍ତ।
ଭୈରବ କୁଣ୍ଡର ସୁନ୍ଦର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ।
ଆଉ ଟିକେ ପାଖ ଜଗନ୍ନାଥ ସେଇଠି ବୁଲେଇ ଦିଅ। ଏଇପଟେ ବୁଲେଇ ଦିଅ, ସେ ଛୁଆକୁ ଟିକେ ବୁଲେଇ ଦିଅ।
ଏଇ ଛିଡ଼ା ହେଲା, ଏଇ ଜାଗାରେ ଛିଡ଼ା।
ଠିକ ଅଛି, ଠିକ ଅଛି। ବାଲିଘାଟ।
ଏଇଟା ସାଳନ୍ଦୀ ନଦୀ, ବାଲିଘାଟ ଭୈରବ କୁଣ୍ଡ। ଆର ସୌନ୍ଦର୍ଯ୍ୟ ଦେଖନ୍ତୁ, ଚାରିକରେ ଜଙ୍ଗଲ, ମଝିରେ ନଈ ଆଉ ପାହାଡ଼ ପରିପୂର୍ଣ୍ଣ। ତେଣୁ ଥରେ ଆସନ୍ତୁ ଏଇ ସାଳନ୍ଦୀ ନଦୀର ଏଇ ଭୈରବ କୁଣ୍ଡ ପାଖକୁ, ଏଠାରେ ମନୋରମ ଦୃଶ୍ୟ ଦେଖନ୍ତୁ ଏବଂ ସୁନ୍ଦର ଉପଭୋଗ କରି ଘରକୁ ଯାଆନ୍ତୁ। ଇଏ ହେଉଛି ଭୈରବ କୁଣ୍ଡର ଦୃଶ୍ୟ ଦେଖନ୍ତୁ। ଇଏ ପୁଣ୍ୟ ସାଳନ୍ଦୀ ନଦୀ, ତାରି କୂଳରେ ଭୈରବ କୁଣ୍ଡ। ଆସନ୍ତୁ ଥରେ ଭୈରବ କୁଣ୍ଡ ଦର୍ଶନ କରନ୍ତୁ ଏବଂ ନିଜର ମନସ୍କାମନା। ଇଏ ହେଉଛି ମାଙ୍କର ବିଜୟସ୍ଥଳୀ ଭୈରବ କୁଣ୍ଡରେ, ଯେଉଁଠି ବାବା ଭୈରବ ଅଛନ୍ତି ଆଉ ମା ଅଛନ୍ତି। ଆପଣ ଦେଖନ୍ତୁ ଭୈରବ କୁଣ୍ଡ, ଏଇଠି ଆସନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ନିଜ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ମାଙ୍କ ପାଦ।
ମାଙ୍କ ପଦ ଦେଖନ୍ତୁ, ମାଙ୍କ ଦର୍ଶନ କରନ୍ତୁ। ସବୁ ଜାଗାରେ ମନ୍ଦିରରେ ହିଁ ଭଗବାନ ପୂଜା ପାଆନ୍ତି, କିନ୍ତୁ ଆପଣ ପ୍ରଥମ ଥର ଏଠି ଦେଖନ୍ତୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ସୁଦର୍ଶନ ପତ୍ର କୁଡ଼ିଆରେ ପୂଜା ପାଉଛନ୍ତି। ଆପଣ ଦେଖନ୍ତୁ, ଇଏ ଗୋଟେ ବିଚିତ୍ର ଜାଗା। ଏଠି ବର୍ଷ ସାରା ପ୍ରଭୁ ଜଗନ୍ନାଥ ପତ୍ର କୁଡ଼ିଆରେ ହିଁ ପୂଜା ପାଆନ୍ତି ଆଉ ପତ୍ରରେ ମନ୍ଦିର ତିଆରି ହେଇଛି। ଏହା ବିଶ୍ୱାସ କରିହେବ ନାହିଁ, ଏହା ସତ୍ୟ। କିନ୍ତୁ
ବାଲିଘାଟ ଭୈରବ କୁଣ୍ଡ, ଠାକୁରମୁଣ୍ଡା, ମୟୂରଭଞ୍ଜ।
ଏ ଜାଗାକୁ ଆସନ୍ତୁ ଥରେ, ପତ୍ର କୁଡ଼ିଆରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ପତ୍ର କୁଡ଼ିଆରେ ଶ୍ରୀ ଜଗନ୍ନାଥ, ଏହା କହିଲେ ହୁଏତ କେହି ବିଶ୍ୱାସ କରିବେନି ଯେ ମନ୍ଦିରରେ ହିଁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ପୂଜା ପାଆନ୍ତି। କିନ୍ତୁ ଏଠିକା ଯଦି ଆପଣ ଆସିବେ, ଜଗନ୍ନାଥ ପତ୍ର କୁଡ଼ିଆରେ ପୂଜା ପାଉଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସେ ନିଜ ହାତରୁ ଖର୍ଚ୍ଚ କରି ଆଣିକି ଏଠି ଲାଇନ୍ ଜଳେଇଛନ୍ତି। ସେପରି କର୍ମୀ ଭଗବାନ କରନ୍ତୁ, ସେ ଲୋକମାନଙ୍କ ସେବା କରୁଥାନ୍ତୁ।
ଭାବି ଏପଟେ ଲୁଗା ଶୁଖୁଛି ବାହାର ପଟୁ।
କ'ଣ କାହାର ଦେଖିବେ, କିଏ କହୁଥିଲା?
ହଁ, ଏଇ ଭାଉଜ ଆସିছে, ଆମ ଘର ଲୋକ ଖୁଡ଼ିଆ ଭାଉଜ ତ ଆସିଛନ୍ତି।
ଆସନ୍ତୁ ଆସନ୍ତୁ, କ'ଣ ହେଉଛି ଆପଣ କୁହନ୍ତୁ।
ହଁ।
କ'ଣ ହେଉଥିଲା ମାତ୍ର?
ଆଜ୍ଞା, ମୋର ଏଇ ଗୋଡ଼ଟା ବଥା ହଉଛି।
ହଁ, ଏ ସାଙ୍ଗେ ସାଙ୍ଗେ ଭଲ ହେଇଯିବ ତ, ଏଥିରେ କ'ଣ ଅଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିଲୁ ମା, ଚାଲିକି ଆଉ କଷ୍ଟ ଅଛି? ଦେଖ, ଦୌଡ଼ି ଯାଉ।
ନା, ମୋର ସେଇ ବଥା।
ଚାଲିବା କୋଉଠି ରହିଲା ସେଟା କହିବ ନା ସାଙ୍ଗେ ସାଙ୍ଗେ ନିଜେ, ଆଉ ଆମେ ଆଉ ଜାଣିଛୁ।
ଦେଖିଲୁ ମା, ଦୌଡ଼ିକି ଆଉ ଲାଗୁଛି ଯେମିତି ଦି ଜଣ ଲାଗୁଛି କୁହ।
ବୁଲି ଆସ।
ନା ବାବୁ, ଯାଅ ଟିକେ ମୁଣିଆ ମାର।
ୟାର ଆଖିଟା ସବୁବେଳେ ନାଲି ପଡୁଛି।
ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଯାହାର ଯାହା ଅଛି କୁହ।
ହଁ, ୟାର ପେଟ ବଥା ସବୁବେଳେ କହିବ, ପେଟ ବଥା ହଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ରହନ।
ବଡମା, ଆଉ କଥା ହଉଛି କି? ଚାଲିକି ଦେଖ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯା।